ଲଳିତ ନାୟକଙ୍କ ବିୟୋଗରେ ସଇଁତଲା ସହରରେ ଶୋକସଭା। ବଲାଙ୍ଗୀର ଜିଲ୍ଲାର ଜଣାଶୁଣା ଶ୍ରମିକ ନେତା ତଥା ଅସହାୟମାନଙ୍କର ଦରଦୀ ବନ୍ଧୁ ସ୍ୱର୍ଗତ ଲଳିତ ନାୟକଙ୍କ ବିୟୋଗରେ ଆଜି ସଇଁତଲା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ଶୋକସଭା ଆୟୋଜିତ ହୋଇଥିଲା। ପ୍ରଥମେ ସ୍ୱର୍ଗତ ନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ଦୀପ ପ୍ରଜ୍ୱଳନ କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ଉକ୍ତ ସଭାକୁ ସାମ୍ବାଦିକ ପ୍ରମୋଦ ସେଲମା ଆବାହକରେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇଙ୍କ ଅଧ୍ୟକ୍ଷତାରେ ଏକ ଶୋକସଭା ଆୟୋଜିତ ହୋଇଥିଲା। ଏହି ସଭାରେ ବରିଷ୍ଠ ଶିକ୍ଷାବିତ୍ ସତ୍ୟନାରାୟଣ ବେହେରା, ସରପଞ୍ଚ ଭୀମସେନ ସ୍ୱାଇଁ, ସମିତି ସଭ୍ୟ ପ୍ରମୋଦ ଅଗ୍ରୱାଲ, ଶ୍ରୀକିଶନ ଅଗ୍ରୱାଲ, ମାନଭଞ୍ଜନ ପାଣିଗ୍ରାହୀ, ଦୟାନିଧି ସାହୁ, ପ୍ରଦୀପ ଜାଲ ପ୍ରମୁଖ ସ୍ୱର୍ଗତ ଲଳିତ ନାୟକଙ୍କ ସ୍ମୃତିଚାରଣ କରିବା ସହିତ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ।
ମାନେ ଗୋଟେ ଜନନାୟକ ଥିଲେ ଏବଂ ତାକୁ ଗୋପବନ୍ଧୁ ବୋଲିକି ଆଖ୍ୟା ଦେଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେ ସମସ୍ତଙ୍କୁ ଯେନ୍ ହିସାବରେ ସେ ତାଙ୍କର ମୃତ୍ୟୁବରଣ କଲେ, ତ ଏଇଟା ସମସ୍ତେ ସାରା ବଲାଙ୍ଗୀର ଜିଲ୍ଲା, ସାରା ପଶ୍ଚିମ ଓଡ଼ିଶା ବହୁତ ସମସ୍ତେ ଆମେ ଦୁଃଖ ପ୍ରକାଶ କରୁଛୁ। ଏବଂ ସେ ଗୋଟେ ଗରିବର ଦରଦୀ ବନ୍ଧୁ ଥିଲେ। ତ ତେଣୁକରି ଆଜି ସାରା ଓଡ଼ିଶା କହୁନ୍, ପଶ୍ଚିମ ଓଡ଼ିଶା କହୁନ୍, ବଲାଙ୍ଗୀର ଜିଲ୍ଲା କହୁନ୍, ଆଜି ଲଳିତ ବାବୁ ଲାଗି ସମସ୍ତେ ଆଜି ସମସ୍ତେ କାନ୍ଦୁଛନ୍। ତ ତେଣୁକରି ଆଜି ଯେନ୍ ଶୋକ ପ୍ରସ୍ତାବ ଯେନ୍ ଆଗତ କରାଯାଇଥିଲା, ମୁଁ ତ ଧନ୍ୟବାଦ ଦେମି ଏବଂ ଲଳିତ ନାୟକଙ୍କର ଆତ୍ମା ସଦ୍ଗତି ହେଉ, ଏଇଟା ମୁଁ ଭଗବାନ।
ସ୍ୱର୍ଗରେ ଦେବତାମାନେ ବି କାନ୍ଦୁଛନ୍ତି ଆଉ ମର୍ତ୍ତ୍ୟରେ ମାନବମାନେ ବି କାନ୍ଦୁଛନ୍ତି। ସେ ଏମିତି ଜଣେ ପ୍ରସିଦ୍ଧ ବ୍ୟକ୍ତି ଥିଲେ ଏବଂ ମାନବ ସେବା ହିଁ ତାଙ୍କର ଧର୍ମ ଥିଲା। ମାନବ ସେବା ହିଁ ମାଧବ ସେବା, service to humanity is service to God, ଏଇଟାକୁ ସେ ଅଙ୍ଗେ ଅଙ୍ଗେ ଅନୁଭବ କରିଥିଲେ। ଏବଂ ସେ ଯେତୋଟି ଅନୁଷ୍ଠାନରେ ମାନେ କର୍ମକର୍ତ୍ତା ହେଇକିରି ବା ପ୍ରେସିଡେଣ୍ଟ ହେଇଥିଲେ, ସବୁଥିରେ ସମସ୍ତଙ୍କର ମଙ୍ଗଳ ଲାଗି ସେ ସବୁବେଳେ ନିଜକୁ ନିଜର ଜୀବନକୁ ମାନେ ଜଳାଞ୍ଜଳି ଦେଇ ସେ ସମସ୍ତଙ୍କର ସେବା କରୁଥିଲେ।
ଯାହା କହିଲେ ବି ତ କମ୍ ହେଇଯିବା। କଲେଜ ଜୀବନରୁ ଆମେ ଲଳିତ ଦାଙ୍କୁ ଜାଣିଛୁଁ। ସେ ଜଣେ ବିଶିଷ୍ଟ ସମାଜସେବୀ ଥିଲେ। ବଲାଙ୍ଗୀରର ମାନଚିତ୍ର ପରିବର୍ତ୍ତନରେ ତାଙ୍କର ଭୂମିକା ଥିଲା। ଆଉ ଜଣେ ଉପଯୁକ୍ତ ନେତା ହିସାବରେ ଆମେ କେବଳ ଆମେ ନିଶେ ଶହ ଶହ ସଂଗଠନ ତାଙ୍କୁ ଗ୍ରହଣ କରିଥିଲେ। ଆଜି ତାଙ୍କର ମୃତ୍ୟୁରେ ଆମେ ସମସ୍ତେ ଶୋକ ସନ୍ତପ୍ତ ଅଛୁଁ ଆଉ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ।
ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, J4 news.